ଡିଜିଟାଲ କ୍ଲାସରୁମ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ପଢ଼ିବା ନବମ ଶ୍ରେଣୀର ଇତିହାସ ଆଉ ତୃତୀୟ ଅଧ୍ୟାୟ ପଢ଼ିବା। ଆଉ ତୃତୀୟ ଅଧ୍ୟାୟ ନାଁ ହେଉଛି ରୁଷ ବିପ୍ଳବ ଓ କାରଣ ଓ ଫଳାଫଳ। ତ 1789 ମସିହା ଫରାସୀ ବିପ୍ଳବ ପରେ 1917 ମସିହାରେ ଘଟିଥିବା ରୁଷ ବିପ୍ଳବ ପୃଥିବୀର ବୈପ୍ଳବିକ ଇତିହାସର ଏକ ଗୁରୁତ୍ୱପୂର୍ଣ୍ଣ ଘଟଣା। ଫରାସୀ ବିପ୍ଳବ ସାରା ବିଶ୍ୱକୁ ମୁକ୍ତି, ସାମ୍ୟ ଓ ମୈତ୍ରୀର ବାର୍ତ୍ତା ଦେଇଥିବା ବେଳେ ରୁଷ ବିପ୍ଳବ ସାମ୍ୟବାଦ, ସମାଜବାଦ ଓ ସମାନତାର, ସମତାର ବାର୍ତ୍ତା ପ୍ରସାରଣ କରିଥିଲା। ରୁଷ ବିପ୍ଳବ ପୃଥିବୀର ଅନେକ ଦେଶରେ ସାମାଜିକ ଏବଂ ଅର୍ଥନୈତିକ କ୍ଷେତ୍ରରେ ବ୍ୟାପକ ପରିବର୍ତ୍ତନ ଆଣିବାରେ ସହାୟକ ହୋଇଥିଲା। ତ ନିମ୍ନରେ କେତେ ଗୁଡ଼ିଏ କାରଣ ମୁଁ ଆଲୋଚନା କରିବି। ସେ କାରଣ ଗୁଡ଼ିକ ଯୋଗୁଁ ହିଁ ବିପ୍ଳବ ହୋଇଥିଲା ବା ବିପ୍ଳବର କାରଣ ଗୁଡ଼ିକ ବର୍ତ୍ତମାନ ଆମେ ଆଲୋଚନା କରିବା। ପ୍ରଥମ କାରଣ ହେଲା ସ୍ୱେଚ୍ଛାଚାରୀ ଶାସନ। ରୁଷିଆରେ ଶାସନର ସମସ୍ତ କ୍ଷମତା ଜାରଙ୍କ ହାତରେ କେନ୍ଦ୍ରୀଭୂତ ହୋଇଥିଲା। ସେ ତାଙ୍କ ଦରବାରର ଅଳ୍ପ କେତେକ ଉପଦେଷ୍ଟାଙ୍କ ସାହାଯ୍ୟରେ ପ୍ରଜାମାନଙ୍କୁ ଶାସନ କରୁଥିଲେ। ତେଣୁ ସେ ପ୍ରଜାମାନଙ୍କୁ କେମିତି ଶାସନ କରୁଥିଲେ? ସେ ତାଙ୍କ ଦରବାରର ଅଳ୍ପ କେତେକ ଉପଦେଷ୍ଟାଙ୍କ ସାହାଯ୍ୟରେ ପ୍ରଜାମାନଙ୍କୁ ଶାସନ କରୁଥିଲେ। ଶାସନ କ୍ଷେତ୍ରରେ ପ୍ରାୟ ସମସ୍ତ ନିଯୁକ୍ତି ଜାର୍ ନିଜେ ହିଁ କରୁଥିଲେ। ତେଣୁ ଶାସନ କ୍ଷେତ୍ରରେ ଯଦି କାହାର ନିଯୁକ୍ତି ଅଛି, ଜାର୍ ନିଜେ ହିଁ ଶାସନ ତାଙ୍କୁ ନିଯୁକ୍ତି କରୁଥିଲେ। ସେ ଥିଲେ ଦେଶର ପଦାତିକ ବାହିନୀ ଏବଂ ନୌବାହିନୀର ସେନାପତି। ସେ ରୁଷିଆ ଚର୍ଚ୍ଚର ମଧ୍ୟ ମୁଖ୍ୟ ଥିଲେ। ସେ ଯାହାକୁ ଚାହିଁଲେ ତାକୁ ବନ୍ଦୀ କରିପାରୁଥିଲେ ବା ସୁଦୂର ବରଫବୃତ ସାଇବେରିଆକୁ ନିର୍ବାସନ ବି କରିପାରୁଥିଲେ। ସେ ବିନା ବିଚାରରେ ଯେକୌଣସି ଲୋକଙ୍କୁ ମୃତ୍ୟୁବରଣର ଆଦେଶ ମଧ୍ୟ ଦେଇପାରୁଥିଲେ। ଏହିପରି ଭାବରେ ରୁଷିଆରେ ଜାରମାନଙ୍କର ତ୍ରୁଟିପୂର୍ଣ୍ଣ ଏକଛତ୍ରବାଦୀ ଶାସନ ଲୋକମାନଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି କଲା। ତେଣୁ ଏ ଯେଉଁ ଏକଛତ୍ରବାଦୀ ଶାସନ, ମନ ଇଚ୍ଛା ସେ ଯାହା କରୁଥିଲେ, କିଛି ନିୟମ କାନୁନ ନାହିଁ, ତାଙ୍କ ଇଚ୍ଛାରେ ଯାହାକୁ ଚାହିଁଲେ ବନ୍ଦୀ କଲେ, ଯାହାକୁ ଚାହିଁଲେ ମୁକ୍ତି କଲେ, ଯାହାକୁ ଯେଉଁ ପ୍ରକାର ଦଣ୍ଡ ଦେଉଥିଲେ। ତେଣୁ ଏଇ ଯେଉଁ ଏକଛତ୍ରବାଦୀ ଶାସନକୁ ଲୋକମାନେ ଗ୍ରହଣ କଲେ ନାହିଁ, ସମସ୍ତେ ଅସନ୍ତୋଷ ପ୍ରକାଶ କଲେ। ରୁଷ ବିପ୍ଳବ ପୂର୍ବରୁ ପ୍ରାୟ 100 ବର୍ଷରୁ ଉର୍ଦ୍ଧ୍ୱ ସମୟ ରୋମାନୋଭ ବଂଶର 5 ଜଣ ଜାର ରୁଷିଆରେ ସ୍ୱେଚ୍ଛାଚାରୀ ଶାସନକୁ ଚରମ ସୀମାରେ ପହଞ୍ଚାଇ ଦେଇଥିଲେ। ଏମାନେ ସେ ସ୍ୱେଚ୍ଛାଚାରୀ ଶାସନ ଚରମ ସୀମାରେ ପହଞ୍ଚି ଯାଇଥିଲେ। ଜାର ପ୍ରଥମ ଆଲେକ୍ଜାଣ୍ଡାର ପ୍ରତିକ୍ରିୟାଶୀଳ ନୀତି ପ୍ରବର୍ତ୍ତନ କରିଥିଲେ। ଜାର ପ୍ରଥମ ନିକୋଲସ୍ ଜଣେ ଅତ୍ୟାଚାରୀ ଶାସକ ଥିଲେ ଏବଂ ପ୍ରଗତିଶୀଳ ଚିନ୍ତାଧାରାରେ ଘୋର ବିରୋଧୀ ଥିଲେ। ପ୍ରଗତିଶୀଳ ଚିନ୍ତାଧାରାରେ ଘୋର ବିରୋଧୀ ଥିଲେ ଏବଂ ପ୍ରଗତିଶୀଳ ଚିନ୍ତାଧାରାରେ ଘୋର ବିରୋଧୀ ଥିଲେ। ଜାର ଦ୍ୱିତୀୟ ଆଲେକ୍ଜାଣ୍ଡାର ଦାସତ୍ୱ ଏବଂ କୃଷିଭୃତ୍ୟ ପ୍ରଥା ଉଚ୍ଛେଦ ଏବଂ ସାମ୍ବିଧାନିକ ସଂସ୍କାର ଭଳି କେତେକ ଉଦାର ନୀତି ଅବଲମ୍ବନ କରିଥିଲେ ସୁଦ୍ଧା ରାଜତ୍ୱର ଶେଷ ଭାଗରେ ଦମନମୂଳକ ନୀତି ପ୍ରବର୍ତ୍ତନ କରି ଜଣେ ଆତତାୟୀଙ୍କ ଦ୍ୱାରା ନିହତ ହୋଇଥିଲେ। ତେଣୁ ଆତତାୟୀ ଜଣେ ତାଙ୍କୁ ନିହତ କରିଥିଲେ। ରୁଷିଆରେ 450 ଲକ୍ଷ, ଅର୍ଥାତ୍ ଜନସଂଖ୍ୟାର ପ୍ରାୟ ଅର୍ଦ୍ଧେକ ଭାଗ କୃଷିଭୃତ୍ୟ ବା ସର୍ଫ ଥିଲେ। ସେମାନଙ୍କ ମଧ୍ୟରୁ 230 ଲକ୍ଷ ଥିଲେ ଜାରଙ୍କର ପ୍ରତ୍ୟକ୍ଷ ଅଧିକାରୀଭୁକ୍ତ ଏବଂ ଅନ୍ୟମାନେ ଘରୋଇ ସମ୍ଭ୍ରାନ୍ତଙ୍କ ଅଧୀନରେ ଥିଲେ। ସମସ୍ତ ପ୍ରକାର ଅଧିକାରରୁ ବଞ୍ଚିତ ହୋଇ ସେମାନେ ଅତି ଶୋଚନୀୟ ଅବସ୍ଥାରେ ଜୀବନଯାପନ କରୁଥିଲେ। 1861 ମସିହାରେ ଜାର ଦ୍ୱିତୀୟ ଆଲେକ୍ଜାଣ୍ଡାର ଦାସତ୍ୱ ମୋଚନ ରାଜାଜ୍ଞ ଘୋଷଣା କରିଥିଲେ।
କୃଷିଭିତ୍ତମାନଙ୍କୁ ମୁକ୍ତ କରିଥିଲେ ଏବଂ ସେମାନଙ୍କୁ ସାମାଜିକ ଅଧିକାର ପ୍ରଦାନ କରିଥିଲେ। ଏଥିପାଇଁ ତାଙ୍କୁ ମୁକ୍ତିଦାତା ଜାର କୁହାଯାଏ। ମନେ ରଖ, ମୁକ୍ତିଦାତା ଜାର ବୋଲି ଆଖ୍ୟା ଦିଆହେଇଥିଲା। ତାଙ୍କ ଉତ୍ତରାଧିକାରୀ ଜାର ଦ୍ୱିତୀୟ ଆଲେକ୍ଜାଣ୍ଡାର ଜଣେ ନିଷ୍ଠୁର ଏବଂ ନିରଙ୍କୁଶ ଶାସକ ଥିଲେ। ତାଙ୍କର ଦମନଲୀଳା ଦେଶର ଆତଙ୍କ ଖେଳେଇ ଦେଇଥିଲା। ତାଙ୍କ ପରେ 1894 ମସିହାରେ ଦ୍ୱିତୀୟ ନିକୋଲସ୍ ରୁଷିଆର ଜାର ହେଲେ। ସେ ଜଣେ ଉତ୍ତମ ଚରିତ୍ର ଓ ଧାର୍ମିକ ମନୋବୃତ୍ତି ବ୍ୟକ୍ତି ହୋଇଥିଲେ ସୁଦ୍ଧା ଅତ୍ୟନ୍ତ ଦୁର୍ବଳ ମନ ଥିଲେ। ସେ ତାଙ୍କର ପ୍ରଜା ଓ କର୍ମଚାରୀଙ୍କ ପ୍ରତି ଖୁବ୍ ଉଦାର ଥିଲେ, କିନ୍ତୁ ସ୍ୱେଚ୍ଛାଚାରୀ ଥିଲେ। ଦ୍ୱିତୀୟ ନିକୋଲସ୍ ସମୟରେ ଜାର ଶାସନ ବିରୋଧରେ ଲୋକମାନଙ୍କର ଅସନ୍ତୋଷ ଘନୀଭୂତ ହୋଇ ବିପ୍ଳବର ସୂତ୍ରପାତ ହେଲା। ତାପରେ ଇଏ ଗଲା ପ୍ରଥମ କାରଣ ଆମର। ତାପରେ ଦ୍ୱିତୀୟ କାରଣ ହେଲା ସାମାଜିକ ବୈଷମ୍ୟ। କ'ଣ ଦେଖିବା ସେ ବୈଷମ୍ୟ କ'ଣ ନା, ରୁଷିଆର ସମାଜ ମୁଖ୍ୟତଃ ଦୁଇଟି ଶ୍ରେଣୀରେ ବିଭକ୍ତ। ଦୁଇଟି ଶ୍ରେଣୀରେ ବିଭକ୍ତ। ଗୋଟିଏ ଥିଲା ଥିଲାବାଲା ଶ୍ରେଣୀ ଏବଂ ଆଉ ଗୋଟେ ଥିଲା ନଥିଲା ବାଲା ଶ୍ରେଣୀ। ତେଣୁ ଦୁଇଟି ଶ୍ରେଣୀ, ଗୋଟେ ଥିଲା ବାଲା ଶ୍ରେଣୀ ଆଉ ଗୋଟେ ନଥିବା ବାଲା ଶ୍ରେଣୀ। ଧନିକ ଏବଂ ସମ୍ଭ୍ରାନ୍ତ ଗୋଷ୍ଠୀର ଲୋକମାନେ ଥିଲା ବାଲା ଶ୍ରେଣୀର। ତେଣୁ ଧନୀ ଗୋଷ୍ଠୀ ଯେଉଁମାନେ, ସେମାନେ ହେଲେ ଥିଲା ବାଲା ଶ୍ରେଣୀର ଏବଂ ସେମାନେ ଯାହାଙ୍କର ଏକଛତ୍ରବାଦୀ ଏବଂ ସ୍ୱେଚ୍ଛାଚାରୀକୁ ସମର୍ଥନ କରୁଥିଲେ। ଯେହେତୁ ସେମାନେ ଧନୀ ଥିଲା ବାଲା ଲୋକ, ତେଣୁ ସେମାନେ ଶାସକ ଯେଉଁ ଥିଲେ ଜାର, ତାଙ୍କର ସ୍ୱେଚ୍ଛାଚାରୀ ଶାସନକୁ ସେମାନେ ସମର୍ଥନ କରୁଥିଲେ। ସେମାନେ ଶାସନର ପ୍ରାୟ ସମସ୍ତ ପଦପଦବୀ ଅଧିକାରୀ ହୋଇଥିଲେ ଓ ଦେଶର ସମସ୍ତ ଜମିର ସେମାନେ ମାଲିକ ଥିଲେ। ତେଣୁ ସେମାନେ ଥିଲା ବାଲା ଲୋକ। ସେମାନେ ସମସ୍ତ ପ୍ରକାର ସୁବିଧା ସୁଯୋଗ ଓ ପ୍ରଭୂତ କ୍ଷମତା ଉପଭୋଗ କରୁଥିଲେ। କିନ୍ତୁ ନଥିଲା ବାଲା ଶ୍ରେଣୀର ଥିଲେ କୃଷକ ଏବଂ ଶ୍ରମିକ ଶ୍ରେଣୀର ଲୋକମାନେ। ସେମାନେ ଧନିକ ଗୋଷ୍ଠୀର ଲୋକମାନଙ୍କର ଅମାନୁଷିକ ବ୍ୟବହାରରେ ଅତିଷ୍ଠ ହୋଇପଡ଼ୁଥିଲେ। ତେଣୁ ଧନିକମାନେ, ଥିଲା ବାଲା ଲୋକ ଯେଉଁମାନେ, ତାଙ୍କୁ ଯେଉଁ ଅତ୍ୟାଚାର କରୁଥିଲେ, ସେମାନେ ତାଙ୍କ ଅତ୍ୟାଚାରରେ ସେମାନେ ପୁରା ଅତିଷ୍ଠ ହୋଇପଡ଼ୁଥିଲେ। ରୁଷିଆରେ ଦାସତ୍ୱ ପ୍ରଥା ଉଚ୍ଛେଦ ହୋଇଯାଇଥିଲେ ସୁଦ୍ଧା ଗରିବମାନଙ୍କର ସାମାଜିକ ବ୍ୟବସ୍ଥାରେ କିଛି ଉଲ୍ଲେଖନୀୟ ପରିବର୍ତ୍ତନ ହୋଇନଥିଲା। ତେଣୁ ଗରିବ ଶ୍ରେଣୀ ଯେଉଁମାନେ ରହିଲେ, ସେମାନଙ୍କର କୌଣସି ପ୍ରକାରର ଉନ୍ନତି ହୋଇନଥିଲା। ଦାସତ୍ୱ ପ୍ରଥା ଉଠି ଯାଇଥିଲା ସତ, କିନ୍ତୁ ଯେଉଁମାନେ ଗରିବ ଶ୍ରେଣୀର ଲୋକମାନେ ରହିଲେ, ଜନସାଧାରଣ ରହିଲେ, ତାଙ୍କର କୌଣସି ପ୍ରକାର ଉନ୍ନତି ହେଲା ନାହିଁ। ଶ୍ରମିକମାନେ ସହରରେ ଅତି ଅସ୍ୱାସ୍ଥ୍ୟକର ପରିବେଶ ମଧ୍ୟରେ ଛୋଟ ଛୋଟ ଘରେ ରହୁଥିଲେ। ଅତି ଅସ୍ୱାସ୍ଥ୍ୟକର ପରିବେଶ, ପୁଣି ଛୋଟ ଛୋଟ ଘରେ ରହୁଥିଲେ। ସେମାନଙ୍କ ଅଧିକାରରୁ ଅଧିକାଂଶ ଭୋଦକା ନାମକ ଏକ ଦେଶୀୟ ନିଶାକାରୀ ପାନୀୟ ପ୍ରତି ଆସକ୍ତ ଥିଲେ। ଏହି ପାନୀୟକୁ ସେମାନେ ସେବନ କରୁଥିଲେ, ଗୋଟେ ନିଶା ପାନୀୟ। ଅସ୍ୱାସ୍ଥ୍ୟକର ପରିବେଶ, କ୍ଷୁଧା ଓ ନିଶାଦ୍ରବ୍ୟ ସେବନର ଅଭ୍ୟାସ ଫଳରେ ଅନେକ ରୋଗାକ୍ରାନ୍ତ ହୋଇ ଅକାଳରେ ମୃତ୍ୟୁବରଣ କଲେ। ଏହି ନିମ୍ନ ଶ୍ରେଣୀର ଲୋକଙ୍କର ସାମାଜିକ କଲ୍ୟାଣ ତଥା ଜୀବନ ଧାରଣର ଉନ୍ନତି ଦିଗରେ ଜାର ସରକାର କୌଣସି ପଦକ୍ଷେପ ନେଲେ ନାହିଁ। ରୁଷିଆର ସାମାଜିକ ବୈଷମ୍ୟ ଲୋକମାନଙ୍କ ମଧ୍ୟରେ ଶ୍ରେଣୀ ସମ୍ପର୍କର ମନୋଭାବ ସୃଷ୍ଟି କଲା ଏବଂ ଦେଶରେ ସାମାଜିକ ବ୍ୟବସ୍ଥା ବିପ୍ଳବ ମାତ୍ରାରେ ବା ବିପ୍ଳବ ମାଧ୍ୟମରେ ଏକ ପୂର୍ଣ୍ଣ ପରିବର୍ତ୍ତନ ଆଣିବା ପାଇଁ ଲୋକମାନେ ସଂକଳ୍ପ ନେଲେ। କେଉଁମାନେ ନା ନିମ୍ନ ଶ୍ରେଣୀର ଲୋକମାନେ ସବୁ ସଂକଳ୍ପ ନେଲେ। ତାପରେ ଆଉ ଗୋଟେ କାରଣ ହେଲା, 3 ନମ୍ବର କାରଣ, ସେ ହେଉଛି ଅର୍ଥନୈତିକ ଅସମାନତା। ସାମାଜିକ ବୈଷମ୍ୟ ହେତୁ ରୁଷବାସୀଙ୍କ ମଧ୍ୟରେ ଅର୍ଥନୈତିକ ଅସମତା ଦେଖା ଦେଲା। କିଛି ଲୋକ ଅତ୍ୟନ୍ତ ଧନୀ ଓ ବିଭବଶାଳୀ ହୋଇଥିବା ବେଳେ ଅଧିକାଂଶ ଲୋକ ଗରିବ ଏବଂ ସର୍ବହରା ହୋଇ ରହିଲେ। ଏହି ପ୍ରକାର ଅସମତା ଓ ସର୍ବହରା ଓ ଶୋଷକ ଓ ଶୋଷିତ, ଶୋଷକ ଏବଂ ଶୋଷିତ ଶ୍ରେଣୀ ସୃଷ୍ଟି ହେଲେ। ସମ୍ଭ୍ରାନ୍ତ ଓ ପୁଞ୍ଜିବାଦୀମାନେ କୃଷକ ଏବଂ ଶ୍ରମିକମାନଙ୍କୁ ଶୋଷଣ କରି ନିଜେ ବିଳାସ ବ୍ୟସନରେ ଜୀବନ କାଟୁଥିଲେ। 1861 ମସିହା ଜାର ଦ୍ୱିତୀୟ ଆଲେକ୍ଜାଣ୍ଡାର କୃଷିଭିତ୍ତିକ ପ୍ରଥା ଉଚ୍ଛେଦ କରିବା ସତ୍ତ୍ୱେ କୃଷକମାନଙ୍କର ଅର୍ଥନୈତିକ ଅବସ୍ଥାରେ ବିଶେଷ କିଛି ଉନ୍ନତି ହୋଇନଥିଲା। କେତେକ ପ୍ରତ୍ୟକ୍ଷ କର ସହିତ ଜମିବାଦର ଅର୍ଥ ସରକାରଙ୍କୁ ଦେବା ଦ୍ୱାରା ସେମାନଙ୍କ ଆର୍ଥିକ ଅବସ୍ଥା ଦୁର୍ବଳ ହୋଇପଡ଼ିଲା। ଚାଷ ଜମିର ଆବଣ୍ଟନ ଠିକ୍ ଭାବରେ ନ ହେବାରୁ ବହୁ ଲୋକ ଭୂମିହୀନ ହୋଇଗଲେ। ସେମାନେ ସର୍ବହରା ବା ପ୍ରୋଲେଟାରିଏଟ୍ ଭାବେ ପରିଚିତ ହେଲେ। ଇଏ ଗଲା ଆମର ତୃତୀୟ କାରଣ। ତ ଆଜି ପାଇଁ ଏତିକି। ପୁଣି ଆହୁରି କେତେ ଗୁଡ଼ିଏ କାରଣ ଆମେ ପରବର୍ତ୍ତୀ ପିରିୟଡ଼ରେ ପଢ଼ିବା। ଧନ୍ୟବାଦ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଲା, ତାକୁ ନିଶ୍ଚିତ ରୂପେ ଲାଇକ୍ କରିବ, ସେୟାର କରିବ ଏବଂ ସବସ୍କ୍ରାଇବ୍ ମଧ୍ୟ କରିବ। ଧନ୍ୟବାଦ।